ସେମାନେ ଆଜି ସ୍ପଷ୍ଟ ଭାବରେ କହିଲେ, ସେମାନେ ରାଜ୍ୟପାଳଠୁ କୌଣସି ପ୍ରତିଶ୍ରୁତି ନ ପାଇବାରୁ ସେମାନେ ଏଠୁ ଭୁବନେଶ୍ୱରରୁ ତାଙ୍କର ଯେଉଁ ଆନ୍ଦୋଳନ ଥିଲା ଅନିର୍ଦ୍ଦିଷ୍ଟ କାଳ ପାଇଁ, ତାହା ସେମାନେ ସ୍ଥଗିତ ରଖିବେ ଏବଂ ରାଜରାସ୍ତାରେ ଓହ୍ଲାଇବେ, ସୁନ୍ଦରଗଡ଼ ଜିଲ୍ଲାରେ ଯିବେ ଏବଂ ସେଠି ସେମାନେ ତାଙ୍କର ହକ୍ ଏବଂ ତାଙ୍କର ଜମି ପାଇଁ ସବୁଦିନ ପାଇଁ, ଯେତେ ଦିନ ସେମାନେ ଯଦି ନ୍ୟାୟ ନ ପାଇବେ, ସେତିକି ଦିନ ସେମାନେ ଲଢ଼ିବେ ବୋଲି ଆଜି ସେମାନେ ଚେତାବନୀ ଦେଲେ।
ଅବୈଧ ଜମି ଅଧିଗ୍ରହଣ ରଦ୍ଦ କର। ଓସିଏଲର ଗୈର କାନୁନି ଜମି ଅଧିଗ୍ରହଣ ରଦ୍ଦ କର। ଓସିଏଲର ଗୈର କାନୁନି ଜମି ଅଧିଗ୍ରହଣ ରଦ୍ଦ କର। ଲଢ଼େଙ୍ଗେ, ଲଢ଼େଙ୍ଗେ, ଲଢ଼େଙ୍ଗେ। ମୋର 14 ଦିନର ଧାରଣାରେ ଆମେ ଏଇ ଉପଲବ୍ଧ କରିଛୁ ଯେ ଆମେ ରାଜ୍ୟପାଳଙ୍କ ସହିତ ସାକ୍ଷାତ କରିଅଛୁ। ସେ ରିପୋର୍ଟ ମାଗିଛନ୍ତି ଆମର ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଯେ ଆମର ଯେଉଁ ଜମି ଅଧିଗ୍ରହଣର ଅବୈଧତା ଉପରେ ସେ ରିପୋର୍ଟ ମାଗିଛନ୍ତି। ଦ୍ୱିତୀୟରେ ଆମେ ଚିଫ୍ ସେକ୍ରେଟାରୀଙ୍କୁ ସାକ୍ଷାତ କରିଛୁ। ସେ ମଧ୍ୟ କଲେକ୍ଟରଙ୍କୁ ତଦନ୍ତ ରିପୋର୍ଟ ପାଇଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କଥା ଦେଇଛନ୍ତି। ଆଉ ଏ ମଧ୍ୟରେ ଆମେ ରେଭିନ୍ୟୁ ମିନିଷ୍ଟରଙ୍କୁ ଆମେ ଏଠି 14 ଦିନ ରହିଲା ପରେ ଆମେ ଏଇ ଉପଲବ୍ଧ କରିଛୁ ଯେ ଆମର ଯେଉଁ ଇସ୍ୟୁ ଥିଲା, ଆମେ ଏଟାକୁ ରାଜ୍ୟର ସମସ୍ୟା ବୋଲିକିରି ଆମେ ସମସ୍ତ ଲୋକଙ୍କ ଲୋଚନକୁ ଆଣିଛୁ।
ବିଗତ 14 ଦିନରୁ ହେଲାଣି ଆମ ରାଜଗାଙ୍ଗପୁର ପାଞ୍ଚଟି ପଞ୍ଚାୟତର ଗ୍ରାମବାସୀମାନେ ସେମାନଙ୍କର ଜମିକୁ ଓସିଏଲ୍ କମ୍ପାନୀ ଅଧିଗ୍ରହଣ କରୁଥିବାରୁ ସେମାନେ ଆସି ଭୁବନେଶ୍ୱର ରାଜଭବନ ଛକ ନିକଟରେ ବସିଛନ୍ତି ଏବଂ ନିଜର ନ୍ୟାୟ ପାଇଁ ସେମାନେ ରାଜ୍ୟପାଳ ଏବଂ ସରକାରକୁ ଗୁହାରି ହେଇଛନ୍ତି। କିନ୍ତୁ ସରକାର ତାଙ୍କୁ ସମୟ ଦେଇଛନ୍ତି ଏବଂ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବେ ଦେଇନାହାନ୍ତି। ତେଣୁ ସେମାନେ ଆଜି ଏହି ଆନ୍ଦୋଳନକୁ ସ୍ଥଗିତ କରି ଏହି ଆନ୍ଦୋଳନକୁ ସୁନ୍ଦରଗଡ଼ଠାରେ ପାଇଁ ସେମାନେ ଭୁବନେଶ୍ୱର ଏଠୁ ଯାଇ ସୁନ୍ଦରଗଡ଼ଠାରେ ଆନ୍ଦୋଳନ କରିବେ ବୋଲି ତାଙ୍କର ନେତାଜୀ ବିମଳ ଟପ୍ପୋ ସୂଚନା ଦେଇଛନ୍ତି। ଧନ୍ୟବାଦ। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା ଭ୍ରାମ୍ୟମାନ ପ୍ରତିନିଧି, ଭୁବନେଶ୍ୱର।
ନେଜରେନ କାଖା, ଗ୍ରାମ କେଶରାମାଲ, ପଞ୍ଚାୟତ କେଶରାମାଲ, ବ୍ଲକ ରାଜଗାଙ୍ଗପୁର, ଜିଲ୍ଲା ସୁନ୍ଦରଗଡ଼, ପଞ୍ଚମ ଅନୁସୂଚିତ ଏରିଆ। ହେଲେ ଆମେ ଆଜି ଏଠି ଧାରଣା ଦେବାର 14 ଦିନ ହେଲା। ଆମେ ଆମ ଜମିକୁ ଓସିଏଲ୍ ଲିମିଟେଡ୍ ନିଜ ଅଧିଗ୍ରହଣ କରିବାର ଲାଗି ପ୍ରଚେଷ୍ଟା ଚଲେଇଛି। ହେଲେ ଆମେ ଜମି ଦେବୁନି କହିକିନା ଆମେ 2020ର 26 ଜାନୁଆରୀରେ ସେ ଜମି ଅଧିଗ୍ରହଣଟା ଖାରଜ କରିଥିଲୁ କି ଆମେ ଇଞ୍ଚେ ବି ଜମି ଦେବୁନି କହିକିନା। ହେଲେ ଆମେ ସମସ୍ତଙ୍କ ପାଖକୁ ଯାଇଥିଲୁ ଯେ ଆମେ ଜମି ଦେବୁ ନାହିଁ। ପାଞ୍ଚ ପଞ୍ଚାୟତର ସମସ୍ତେ ମିଶିକି ତାକୁ ଘୋର ବିରୋଧ କରିଛୁ। ହେଲେ ମଧ୍ୟ ସରକାର ଓ ପ୍ରଶାସନ ସମସ୍ତେ ମିଶିକି ଆମେ ଆମର ଜମି ଅଧିଗ୍ରହଣରେ ସେମାନେ ଚକ୍ରାନ୍ତ ଚଳାଇଛନ୍ତି। ଏଠି ଆଜି ଆମର ଧାରଣାଟା ଲାଷ୍ଟ ରଖିଛୁ। ଆମେ ଫେରିକି ଆମ ଜମିରେ, ଆମ ମଇଦାନରେ, ଆମ ରାଜରାସ୍ତାରେ ଓହ୍ଲାଇବୁ ଆଉ ଲଢ଼େଇଟା ଆମେ ଜାରି କରିବୁ।
ତ ଆପଣ ମାନେ ଭୁବନେଶ୍ୱର ଏବେ କେତେ ଦିନ ରହିବେ?
ଆମେ ଆଜି ଯିବୁ। ଆଉ ଆମେ କହି ରଖୁଛୁ କି ଯେବେ ଯାଏ ଆମର ଜୀବନ ସେ ନ୍ୟାୟ ଆମକୁ ନ ଦିଅନ୍ତି, ତେବେ ଯାଏ ଆମେ ଆମ ରାଜରାସ୍ତାରେ ଓହ୍ଲାଇବୁ।
ଏହାପରେ?
ଗତ 26/1/2020ରେ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଖଟଙ୍ଗର ପଞ୍ଚାୟତରେ, ଆମ ପାଖରେ ସେଇ ବୈଠକ ବିବରଣୀ ରେଜଲ୍ୟୁସନ୍ ରହିଅଛି। ସେଟା ବିଭ୍ରାନ୍ତ କରିବା ପାଇଁ ସରକାର, ଆମେ ଏଥିରୁ ଅନୁମେୟ କରିପାରୁଛୁ ଯେ ସରକାର ଓସିଏଲ୍ କମ୍ପାନୀ ସହିତ ମିଶିକି ଆମ ଜମିକୁ ଛଡ଼ାଇବା ପାଇଁ ଚକ୍ରାନ୍ତ ଚଳାଇଅଛନ୍ତି।
ଏବଂ ଆମ କଂଗ୍ରେସ ଅମଳରେ ଭୀମପୁର ବ୍ଲକର ହରିହରପୁର ପ୍ରୋଜେକ୍ଟ।